ବ୍ରହ୍ମାନଗରରେ କଠୋର ହେଲା ପୋଲିସ। ସୁମିତଙ୍କ ଘର ସମ୍ମୁଖରେ 144 ଧାରା ଲାଗୁ। ଘର ଭାଙ୍ଗି ପଶିବା ପରେ ଚେତିଲା ପୋଲିସ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗୁ ହେଲା 144 ଧାରା। ଆଗରୁ କାହିଁକି ଚୁପ୍ ବସିଥିଲେ ପୋଲିସ? ଲୋକେ ତାତିଲା ପରେ ପୋଲିସ ଚେତିଲା। ପୋଲିସ ସାମ୍ନାରେ ଆଇନକୁ ହାତକୁ ନେଲେ ଲୋକେ। ଏସଡିଜେଏମ କୋର୍ଟଙ୍କ ରାୟକୁ ବାଏଁ ବାଏଁ ଉଡ଼ାଇଦେଲେ। ଇଏ କି ପ୍ରକାର ଦୁଃସାହସ? ଏହା ପଛରେ କିଏ ଆଉ କାହାର ହାତ ରହିଛି ତାହାର ଖୋଳତାଡ଼ କରାଯିବା ଦରକାର। ସେପଟେ ସ୍ଥିତି ପୁଣି ଅଣାୟତ୍ତ ହେବା ସମ୍ଭାବନା ଦେଖି ପୋଲିସ ସୁମିତଙ୍କ ଘର ସମ୍ମୁଖରେ 144 ଧାରା ଜାରି କରିଛି। ଆଉ ଏହାପରେ ଇଏ ହେଉଛି ପ୍ରକୃତ ଦୃଶ୍ୟ। ସୁନସାନ ହୋଇପଡ଼ିଛି ଅଞ୍ଚଳ। ଆଉ ଗେଟ୍ ଭିତରେ ରହିଛନ୍ତି ତପସ୍ୱିନୀ ଓ ପ୍ରମିଳା ତ୍ରିପାଠୀ। ଅସ୍ଥାୟୀ ତମ୍ବୁ ବଦଳରେ ଘରେ କଟିଛି ରାତି। ପୂର୍ବରୁ ତମ୍ବୁ ତଳେ କଟିଥିଲା 14 ଦିନ। ଏହି ଘର ଭିତରେ ରୋଷେଇ କରିବା ସହ ଧାରଣା ଜାରି ରଖିବେ ବୋଲି ତପସ୍ୱିନୀ କହିଛନ୍ତି। ସେ କହିଛନ୍ତି କି ମୁଁ କୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିନି। ତେବେ ଏସଡିଜେଏମ କୋର୍ଟଙ୍କ ରାୟ ନେଇ ଅସନ୍ତୋଷ ଥିବା କହିଛନ୍ତି ତପସ୍ୱିନୀ।
ଭାয়োଲେନ୍ସ କରିନି ଆଜ୍ଞା, ମୁଁ କୌଣସି ବି କୋର୍ଟକୁ ଭାয়োଲେନ୍ସ କରିକି ଯାଇନି ମୋ ସ୍ୱାମୀଙ୍କ ଭଳିଆ, କି ମୁଁ ତା ଉପରେ ଏପର୍ଯ୍ୟନ୍ତ ଚ୍ୟାଲେଞ୍ଜ ବି ପକେଇନି। ମୁଁ ମୋ ବାଟରେ ବସିଥିଲି। ମୁଁ ଦୁଃଖିତ ଥିଲି ଯେ କାହିଁକି ଏମିତି ଏସଡିଜେଏମ୍ ସାର୍ କରୁଛନ୍ତି। ଦିଥର ହେଲା ଯିଏ ଭାয়োଲେନ୍ସ କରୁଛନ୍ତି କୋର୍ଟକୁ, ତା ଉପରେ ବି ସାର୍ କିଛି ଷ୍ଟେପ୍ ନ ନେଇକି ଓଲଟା ପୁଣି ସେଇ ମର୍ଡର କୋଉ ଭଳି ଭାବେ କାଢ଼ିଲେ? ଜାଣିଛନ୍ତି ଯେ ମୋ ସ୍ୱାମୀ ଫେରାର ଅଛନ୍ତି, ପୋଲିସ ଆସିକି ପଚାରି ଯାଇଛନ୍ତି, ସେ ଏପର୍ଯ୍ୟନ୍ତ ତାଙ୍କର କିଛି ଖୋଜ ଖବର ନାହିଁ, ପୋଲିସ ବି ଖୋଜ ଖବର କାଢ଼ି ପାରୁନାହାନ୍ତି। ତ କୋଭଳି ଭାବେ ସାର୍ ଦେଲେ, ଯଦି ବା ସାର୍ ଦେଲେ?
ସେପଟେ ବୋଧହୁଏ ଏହା ପ୍ରଥମ ଘଟଣା ଯେଉଁଥିରେ ଏକ ଛାଡ଼ପତ୍ର ମାମଲାରେ 144 ଧାରା ଜାରି ହୋଇଛି। ସ୍ୱାମୀ ସ୍ତ୍ରୀ ଝଗଡ଼ା କ୍ଷେତ୍ରରେ ଏଭଳି କଠୋର ଧାରା ଲାଗୁ କରିଛି ପୋଲିସ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ପୂର୍ବରୁ ବାରମ୍ବାର ଘର ଭାଙ୍ଗି ପଶିବାକୁ ସ୍ଥାନୀୟ ଲୋକେ ଧମକ ଦେଉଥିଲେ। ଶତାଧିକ ଲୋକେ ଘର ସାମ୍ନାରେ ଏକାଠି ହୋଇ ହୋହାଲ୍ଲା ବି କରୁଥିଲେ। ହେଲେ ସେତେବେଳେ କାହିଁକି ପୋଲିସ ସତର୍କ ହୋଇନଥିଲା? ଲୋକେ କାହିଁକି ଆଇନକୁ ହାତକୁ ନେବା ଯାଏଁ ଗଲେ? ଏଭଳି ହେଲେ ପୋଲିସ ଓ ନ୍ୟାୟିକ ବ୍ୟବସ୍ଥା ଉପରେ ଲୋକଙ୍କ ଆସ୍ଥା ତୁଟିବ ନାହିଁ ତ? Bureau report, Odisha Reporter.